ହରେକୃଷ୍ଣ। ପ୍ରିୟ ସଜ୍ଜନ ବନ୍ଧୁ, ଆସନ୍ତୁ ଆଜିର ଅଧ୍ୟାୟରେ ଆମେ ଜାଣିବା ଭବିଷ୍ୟତ ମାଳିକାଙ୍କରେ ଲେଖାଯାଇଥିବା ଯୁଗ ପ୍ରକରଣ ବା ଯୁଗୋତ୍ପତ୍ତି, ଯୁଗର କେଉଁଭଳି ଭାବରେ ପ୍ରକରଣ କରାଯାଇଥିଲା, ଯାହାକି ଯେଉଁଭଳି ଭାବରେ ଜୀବଜଗତରେ ମଣିଷମାନେ ବା ଜୀବଜନ୍ତୁ ସମସ୍ତ ପ୍ରାଣୀ ଜଗତରେ ଦିନ, ଦିନ ପରେ ରାତି, ରାତି ପରେ ଦିନ ଏଇଭଳି ଭାବରେ ଲାଗି ରହିଛି। ତ ସେଇଭଳି ଭାବରେ ସୃଷ୍ଟିର ରଚୟିତା ଶ୍ରୀ ବିଷ୍ଣୁଦେବଙ୍କର କ'ଣ ନା ସେଇଭଳି ଭାବରେ ଦିନ ଏବଂ ରାତି ଲାଗିକି ରହିଛି, ଯାହାକି ତାଙ୍କର ରାତି ହେଉଛି ଏକ କଳ୍ପ, ଦିନ ହେଉଛି ଏକ କଳ୍ପ। ରାତି ଯେଉଁ ଏକ କଳ୍ପ, ସେଥିରେ କ'ଣ ହୁଏ ନା ଭଗବାନ ବିଷ୍ଣୁଦେବ କ'ଣ କରନ୍ତି ନା ଯୋଗ ନିଦ୍ରାରେ ଶୟନ ଯାଆନ୍ତି। ଯେଉଁଭଳି ଭାବରେ ଆମେ ପ୍ରାଣୀମାନେ ବା ସମସ୍ତ ଜୀବ ଜଗତର ଲୋକମାନେ, ଜୀବ ଜଗତର ପ୍ରାଣୀମାନେ କ'ଣ କରନ୍ତି, ଦିବସ ହେବା କ୍ଷଣି ତ ଯେଝା ଯେଝା କର୍ମରେ ଲାଗିଯାଆନ୍ତି। କିନ୍ତୁ ସେଇ ରାତି ହେବା କ୍ଷଣି କ'ଣ କରନ୍ତି ନା ନିଦ୍ରା ଦେବୀଙ୍କର ବଶ୍ୟତାକୁ ସ୍ୱୀକାର କରି ସମସ୍ତ କର୍ମକୁ ଭୁଲି ନିଦ୍ରା ଦେବୀଙ୍କର କୋଳରେ ମୁଣ୍ଡ ନୁଆଇଁ ଦିଅନ୍ତି ସମସ୍ତେ। ସେଇଭଳି ଭାବରେ ଶ୍ରୀ ବିଷ୍ଣୁଦେବ ଯେତେବେଳେ ଯୋଗ ନିଦ୍ରାରେ ଶୟନ କରନ୍ତି, ସେତେବେଳେ ସମସ୍ତ ଦେବ, ମାନବ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତ ଜୀବଜଗତ 14 ବ୍ରହ୍ମାଣ୍ଡର ସମସ୍ତ ଲୀନ ହୋଇଯାଏ, ମହାପ୍ରଳୟ ଜଳରେ ସମସ୍ତ ଲୀନ ହୋଇଯାଏ। ପୁଣି ଯେତେବେଳେ ଭଗବାନ ବିଷ୍ଣୁଦେବ ସେତେବେଳେ ନିଦ୍ରା ତ୍ୟାଗ କରି ଜାଗ୍ରତ ଅବସ୍ଥାକୁ ଆସନ୍ତି, ସେତେବେଳେ କ'ଣ ହୁଏ ନା ପୁଣି ଏକ କଳ୍ପ, ସେହି କଳ୍ପରେ ଯୁଗୋତ୍ପତ୍ତି ବା ଯୁଗମାନଙ୍କର ଆରମ୍ଭ ହୋଇଥାଏ। କେଉଁଭଳି ଭାବରେ ସେ ଯେଉଁ ଏକ କଳ୍ପ ମାନେ ବିଷ୍ଣୁଦେବଙ୍କର ଗୋଟେ ଦିବସ, ଗୋଟେ ଦିବସ ହେଲା ଏକ କଳ୍ପ। ଯେମିତି କି ଆମର ଦିନ 12 ଘଣ୍ଟା, ରାତି 12 ଘଣ୍ଟା, ତ ସେଇଭଳି ଭାବରେ ବିଷ୍ଣୁଦେବଙ୍କର ଦିବସ ଏକ କଳ୍ପ, ରାତ୍ର ଏକ କଳ୍ପ। ରାତ୍ର କଳ୍ପରେ ସମସ୍ତ ସୃଷ୍ଟି ବିନାଶ ଯାଇ ମହାପ୍ରଳୟ ପାଏ ଏବଂ ଶ୍ରୀ ବିଷ୍ଣୁଦେବ ଯୋଗନିଦ୍ରାରେ ବିଶ୍ରାମ କରନ୍ତି। ରାତି ପାଏ ତାଙ୍କର ଯେତେବେଳେ ନିଦ୍ରା ଭଞ୍ଜନ ହେଲା ପରେ ସେ ପୁଣି ଉଠି ପଡ଼ି ପୁନର୍ବାର ତାଙ୍କର ଲୀଳା ଖେଳାରେ ମଗ୍ନ ହୋଇଯାଆନ୍ତି। ତ ସେହି ସମୟରେ ଯୁଗମାନଙ୍କର ଉତ୍ପତ୍ତି ହୋଇଥାଏ। ତ ଯୁଗମାନଙ୍କର କେଉଁଭଳି ଭାବରେ ଉତ୍ପତ୍ତି? ଗୋଟେ ଦିନ ତ ଗୋଟେ ଯୁଗ ହେବ ନା, ତ ଗୋଟେ ଦିନକୁ ଏକ କଳ୍ପ, ଏକ କଳ୍ପର ହିସାବ କରାଯାଇଛି। ଏକ କଳ୍ପ 14 ମନୁକୁ ନେଲେ, 14 ମନୁକୁ ନେଲେ ଏକ କଳ୍ପ ହେବ। ତ ସେହି 14 ମନୁ କେଉଁଭଳି ଭାବରେ ହେବ? ବର୍ତ୍ତମାନ ଭାଗବତ, ଶ୍ରୀମଦ୍ ଭାଗବତଙ୍କ ଅନୁସାରେ ବର୍ତ୍ତମାନ ସପ୍ତମ ମନୁ ଚାଲିଛି। କ'ଣ ଏ ମନୁଙ୍କର ନାମ ହେଉଛି ବୈବସ୍ୱତ ମନୁ। ତ ମହାପ୍ରଳୟ ଆସିବା ପାଇଁ ଆହୁରି 7ଟି ମନୁ ବାକି ଅଛନ୍ତି। ଆହୁରି 7 ମନୁ ପରେ ଯାଇ ମହାପ୍ରଳୟ ଆସିବେ, ସମସ୍ତ ବ୍ରହ୍ମାଣ୍ଡକୁ ମହାପ୍ରଳୟ ଘେରି ବିନାଶ କରିବେ। ଏଇଭଳି ଭାବରେ ଯେଉଁ 14 ମନୁକୁ ନେଇକି ଏକ କଳ୍ପ ଗଣତି କରାଗଲା, ତ 14 ମନୁ କେଉଁଭଳି ଭାବରେ ଗଣନା କରାଗଲେ ତାର ବି ପୁଣି ଅଛି। 71ଟି ମହାଯୁଗର ସମଷ୍ଟିରେ ଗୋଟିଏ ମନୁ। ମହାଯୁଗ କହିଲେ ଆମେ ବୁଝିବା ସତ୍ୟ, ତ୍ରେତୟା, ଦ୍ୱାପର, କଳି, 4 ଯୁଗକୁ ନେଇ ଏକ ମହାଯୁଗ। 71ଟି ମହାଯୁଗକୁ ନେଇ ଗୋଟିଏ ମନୁ, 14ଟି ମନୁକୁ ନେଇ ତ କ'ଣ ନା ଏକ କଳ୍ପ। ଏହାପରେ ସୃଷ୍ଟି ସମସ୍ତ ନାଶ ପାଇ ପୁଣି ପୁନର୍ବାର ସୃଷ୍ଟିର ସର୍ଜନା ଆରମ୍ଭ ହୋଇଥାଏ। ତ ମହାପୁରୁଷ ଏଠି କହିଲେ କ'ଣ, ଶ୍ରୀ ହରିଙ୍କର ଦିବସ ବି ଏକ କଳ୍ପ। ଏହି ଏକ କଳ୍ପକୁ 14 ମନୁରେ ଭାଗ କରାଯାଇଛି, ଯାହାକି ବ୍ରହ୍ମାଣ୍ଡ ସହିତ ତୁଳନା। 14 ବ୍ରହ୍ମାଣ୍ଡର ମାଲିକ ଶ୍ରୀହରି। ସେଇଭଳି 14 ମନୁରେ ଏକ କଳ୍ପ, ମାନେ ଏ ସୃଷ୍ଟିର ରଚୟିତା ବା ଏ ସୃଷ୍ଟିର ମାଲିକ ଶ୍ରୀହରି ବା ଶ୍ରୀ ବିଷ୍ଣୁଦେବ। ସେଇଭଳି ଭାବରେ ଆମେ ବର୍ତ୍ତମାନ ଯୁଗ ପ୍ରକରଣ ବା ଯୁଗ, ଏଇ ଯେଉଁ 71ଟି ମହାଯୁଗ, ଏହାର ଏଇ ଗୋଟିଏ ମହାଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଳିକୁ ନେଲେ ଆମେ ଗୋଟିଏ ମହାଯୁଗକୁ ଗଣନା କରିବା। ତ ସେଇଭଳି ଭାବରେ ଆମେ ସେଇ ମହାଯୁଗକୁ ମନୁଷ୍ୟ ଜୀବନର ସମ୍ପୂର୍ଣ୍ଣ ଆୟୁଷ ବା ଚାରି ଆଶ୍ରମ ଭାବରେ ଗଣନା କଲେ, ସତ୍ୟ ଯୁଗ ହେଲେ ଯୁଗ ମହାଯୁଗମାନଙ୍କର ସତ୍ୟ ଯୁଗ ହେଲେ ଯେମିତି ମନୁଷ୍ୟମାନଙ୍କର ଚାରି ଆଶ୍ରମ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ତ ମହାଯୁଗଙ୍କର ସେଇଭଳି ଯେଉଁ ଚାରି ଆଶ୍ରମ, ଚାରି ଯୁଗ, ବ୍ରହ୍ମଚର୍ଯ୍ୟ ଯେମିତି ଆମର ପ୍ରଥମ ଆଶ୍ରମ ବ୍ରହ୍ମଚର୍ଯ୍ୟ ଆଶ୍ରମ, ସେଇଭଳି ଯୁଗମାନଙ୍କ ମଧ୍ୟରେ ବ୍ରହ୍ମଚର୍ଯ୍ୟର ଯୁଗ ହେଉଛି ସତ୍ୟ ଯୁଗ। ତାପରେ ଆସିଲେ କିଏ ନା ଆମର ଆଶ୍ରମରେ ଆସିଲେ ଗୃହସ୍ଥ ଆଶ୍ରମ। ଗୃହସ୍ଥ ଆଶ୍ରମ ସେଇଭଳି ଭାବରେ ଯୁଗ ଆସିଲେ କ'ଣ ନା ତ୍ରେତୟା ଯୁଗ। ତାପରେ ଆସିଲେ କ'ଣ ପୁଣି ବାନପ୍ରସ୍ଥ ଆଶ୍ରମ। ବାନପ୍ରସ୍ଥ ଆଶ୍ରମରେ ଆସିଲେ ଯୁଗମାନଙ୍କ ମଧ୍ୟରେ ଦ୍ୱାପର ଯୁଗ। ସନ୍ନ୍ୟାସ ଆଶ୍ରମ ତାପରେ ମଣିଷମାନଙ୍କ ମନୁଷ୍ୟମାନଙ୍କ ଜୀବନରେ ଆସିଲେ କିଏ ନା ସନ୍ନ୍ୟାସ ଆଶ୍ରମ। ସେଇଭଳି ଭାବରେ ଯୁଗମାନଙ୍କ ଭିତରେ ଆସିଲେ କିଏ ନା କଳିଯୁଗ। ଚାରି ଆଶ୍ରମ ସହିତ ଚାରି ଯୁଗକୁ ତୁଳନା କରାଯାଇଛି, ଯାହାକି ଗୋଟିଏ ମହାଯୁଗର ପୂର୍ଣ୍ଣ। ଯେମିତିକି ମନୁଷ୍ୟ ଜୀବନ ପାଇଁ ବା ମନୁଷ୍ୟ ସୁଖ ଶାନ୍ତି ଧର୍ମ ଅର୍ଥ କାମ ମୋକ୍ଷ ପାଇବାକୁ ହେଲେ କ'ଣ କରିବେ ନା ଚାରି ଆଶ୍ରମ ଯେମିତି ନିହାତି ଜରୁରୀ, ନିତ୍ୟାନ୍ତ ଭାବରେ ଆବଶ୍ୟକ, ସେଇଭଳି ଭାବରେ କ'ଣ ରହିଲେ ନା ଏକ ମହାଯୁଗ, ଚାରୋଟି ଯୁଗ ବିନା ଏକ ମହାଯୁଗ ସମ୍ପୂର୍ଣ୍ଣ ହେଇପାରିବେ ନାହିଁ। ତ ସେଇଭଳି ଭାବରେ 71ଟି ମହାଯୁଗର ବିନା ସମଷ୍ଟିରେ ଏକ ମନୁ ସମ୍ଭବ ନୁହେଁ। ତ ସେଇଭଳି ଭାବରେ 14 ମନୁର ସମଷ୍ଟି ନହେଲେ ବା 14 ମନୁ ତାଙ୍କର ଉପଯୁକ୍ତ କାଳକୁ ଭୋଗ ନ କଲା ପର୍ଯ୍ୟନ୍ତ ଏକ କଳ୍ପ ହେଉନାହିଁ। ଏକ କଳ୍ପ ନହେଲେ ତ ଏହାର ଏ ସୃଷ୍ଟିର ପ୍ରଳୟ କେବେ କାହିଁ ଆସିବ? ତ ସମୟ ନିର୍ଦ୍ଧାରିତ ହୋଇଛି। କେବଳ ଏ ଯୁଗ ପରିବର୍ତ୍ତନ ହୁଏ। ଏ କଳ୍ପମାନଙ୍କ ଭିତରେ ଯେଉଁ ମହାଯୁଗ, ଯେଉଁ ଚାରି ଯୁଗର ସମଷ୍ଟିରେ ମହାଯୁଗ, ଏ ଚାରି ଯୁଗମାନଙ୍କ ମଧ୍ୟରେ ଶେଷରେ ଯୁଗର ପରିବର୍ତ୍ତନ ହୁଏ। ଯେତେବେଳେ ଅଧର୍ମ ମାଡ଼ି ଆସନ୍ତି, ସେତେବେଳେ ଧର୍ମକୁ ରକ୍ଷା କରିବା ପାଇଁ ନିଜେ ଭଗବାନ ଅବତାର ଗ୍ରହଣ କରି ଏ ଧରିତ୍ରୀରେ ଧର୍ମକୁ ରକ୍ଷା କରନ୍ତି। ସେଇ ଧର୍ମକୁ ରକ୍ଷା କରିସାରିବା ପରେ ପୁଣି ଯେଉଁ ଧର୍ମରେ ସ୍ଥାପନ କରାଯାଇଥିବା ପୁଣି ଏକ ଯୁଗକୁ ଆରମ୍ଭ କରାଯାଏ, ତାହା ହେଉଛି କ'ଣ ନା ଖଣ୍ଡ ପ୍ରଳୟ ବା ଯୁଗର ପରିବର୍ତ୍ତନର ଅବସ୍ଥା। ତ ସେଇଭଳି ଭାବରେ କଳ୍ପର ଆରମ୍ଭ କେବେ ହେଉଛି ନା ସତ୍ୟ ଯୁଗର ଆରମ୍ଭ ହିଁ ଗୋଟେ କଳ୍ପର ଆରମ୍ଭ। ସତ୍ୟ ଯୁଗର ଆରମ୍ଭ କେବେ ନା ବୈଶାଖ ଶୁକ୍ଳ ରବିବାର ତୃତୀୟା ଦିବସରେ ଜଗତର ସୃଷ୍ଟି ହୋଇଥିଲା। ଏହା ସତ୍ୟଯୁଗ ବା କଳ୍ପର ପ୍ରଥମ ଦିନ। ଏହା ନୂତନ କଳ୍ପର ପ୍ରଥମ ଦିନ ବା ଆରମ୍ଭ ଦିବସ। ଏହା ହେଉଛି ଅକ୍ଷୟ ତୃତୀୟା ନାମରେ ବିଦିତ। ଜଗତର ଜଗତ ସୃଷ୍ଟି ସାମ୍ବରିକ ମହୋତ୍ସବ, ମାନେ ସେଦିନ ଇଏ ଜଗତ ସୃଷ୍ଟି ହୋଇଥିଲେ, ସେଦିନ ସେ ହେଉଛି ସାମ୍ବରିକ ଉତ୍ସବ, ମାନେ ବାର୍ଷିକ ଉତ୍ସବ ଅକ୍ଷୟ ତୃତୀୟା। ତ ଏ ଦିନରେ, ଏହି ଅକ୍ଷୟ ତୃତୀୟା ଦିନ ଭୋଜ୍ୟ ସହିତ ଜଳପୂର୍ଣ୍ଣ ଘଟଦାନ କଲେ ସୂର୍ଯ୍ୟାଲେଶକ ଗମନର ଫଳ ସ୍ନାନ ଦାନରେ ଅନନ୍ତ ଫଳ ପ୍ରାପ୍ତି ହୋଇଥାଏ। ଅକ୍ଷୟ ତୃତୀୟାରେ ଶିବ, ଗଙ୍ଗା, କୈଳାସ, ହିମାଳୟ ଓ ଭାଗୀରଥୀଙ୍କର ପୂଜା ଏବଂ ଜଗଦୀଶ ଓ ଜବ ହୋମ ଦ୍ୱାରା ବିଷ୍ଣୁଙ୍କର ପୂଜା କରିବା ପାଇଁ ହୋଇଥାଏ। ତେବେ କ'ଣ ହେଇଥାଏ ନା ମନୁଷ୍ୟ ତାର କିଛି ଶାନ୍ତିକୁ ଅନୁଭବ କରିପାରିଥାଏ। ଏଇ ସତ୍ୟଯୁଗ ଯେତେବେଳେ ଆରମ୍ଭ ହେଲା, ତାର ପୁଣି ଆୟୁଷ ନିର୍ଦ୍ଧାରିତ ହୋଇଥିବ। ସେ ଆୟୁଷ ବିଷୟରେ ଆମେ ଜାଣିବା। ସତ୍ୟଯୁଗର ଆୟୁଷ କେତେ? ସତ୍ୟଯୁଗର ଆୟୁଷ 4800 ଦିବ୍ୟ ବର୍ଷ, ମାନେ 4800 ଦିବ୍ୟ ବର୍ଷ। ଲୋକମାନଙ୍କ ବା ମନୁଷ୍ୟମାନଙ୍କ ହିସାବରେ କେତେ ହେଉଛି? 4800 ଗୁଣନ 360 ହେଲା କେତେ ନା 17,28,000 ବର୍ଷ। ସତ୍ୟଯୁଗର ଆୟୁଷ ହେଲା 17,28,000 ବର୍ଷ। ଧର୍ମ ସ୍ଥାପନା କରିବା ପାଇଁ ଏଥିରେ ଏହି ଯୁଗରେ ଭଗବାନ ନିଜେ ମହାପ୍ରଭୁ ଏହିମାନଙ୍କର ମତ୍ସ୍ୟ, କୂର୍ମ, ବରାହ, ନୃସିଂହଙ୍କର ଅବତାର ଗ୍ରହଣ କରିଥିଲେ, ମାନେ ଚାରି ଅବତାର ନେଇଥିଲେ ସତ୍ୟ ଯୁଗରେ। ତ ଏ ସତ୍ୟ ଯୁଗରେ ରାଜାମାନେ କିଏ ଥିଲେ? ପ୍ରଥମ ଥିଲେ ବୈବସ୍ୱତ ମନୁ, ତାପରେ ଇକ୍ଷ୍ୱାକୁ, ବଳି, ପୃଥୁ, ବେଣ, ମାନ୍ଧାତା, ପୁରୁରବା, ନହୁଷ, ଯଯାତି, ଧୁନ୍ଧୁସାର, କାର୍ତ୍ତାବୀର୍ଯ୍ୟାର୍ଜୁନ। ଏହିମାନେ ହେଉଛନ୍ତି କ'ଣ ନା ସତ୍ୟଯୁଗର ରାଜା। ସତ୍ୟଯୁଗର ପ୍ରଥମ ରାଜା ହେଲେ ବୈବସ୍ୱତ ମନୁ ଏବଂ ଶେଷ ରାଜା ହେଲେ କାର୍ତ୍ତାବୀର୍ଯ୍ୟାର୍ଜୁନ। ତ ଏହି କାର୍ତ୍ତାବୀର୍ଯ୍ୟାର୍ଜୁନ ଅଧର୍ମ କରିବାରୁ ଏ ଯୁଗର ହାନି ହୋଇଥିଲା। ତ ଏହି ଯୁଗରେ ଚାରି ପାଦ ପୁଣ୍ୟ, ଏହି ଯୁଗରେ ପାପ ନାସ୍ତି, ପାପ ନାହିଁ, କେବଳ ପୁଣ୍ୟ। ଟିକେ ହିସାବ କରନ୍ତୁ, ମନୁଷ୍ୟ ଜୀବନ ଯେତେବେଳେ ବ୍ରହ୍ମଚର୍ଯ୍ୟ ଆଶ୍ରମ ଏବେ ତ ଆଉ ନାହିଁ, କିନ୍ତୁ ପୂର୍ବ ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ ପଚାରିଲେ ସେମାନେ ହିଁ ହୁଏତ କହିପାରିବେ। ତ ବ୍ରହ୍ମଚର୍ଯ୍ୟ ଆଶ୍ରମରେ କେଉଁଭଳି ସତ୍ୟତା, ବୈରାଗ୍ୟତ୍ୱ, ଏଇଭଳି ସବୁ ନୀତି ନିୟମକୁ ମାନିବାକୁ ପଡ଼େ ଏବଂ ଏହାକୁ ମାନିଥିଲେ ମଣିଷ ଜୀବନର, ମଣିଷ ଜନ୍ମର ସାର୍ଥକତା ମିଳିଯାଇଥାଏ। ତ ଏହି ଯୁଗରେ ମନୁଷ୍ୟମାନଙ୍କର ଆୟୁଷ ଥିଲା କେତେ ନା 1 ଲକ୍ଷ ବର୍ଷ ଏବଂ ମାନବମାନଙ୍କର ଶରୀରର ଉଚ୍ଚତା ଥିଲା 21 ହାତ। ମଜ୍ଜାଗତ ପ୍ରାଣ ଏବଂ ଇଚ୍ଛା ମୃତ୍ୟୁ। କାହିଁକି ନା ସେତେବେଳେ ସମସ୍ତେ ବୈଷ୍ଣବ, ସମସ୍ତଙ୍କ ପାଖରେ ନବଧା ଭକ୍ତି ରହିଥିଲେ, ସମସ୍ତେ ସତ୍ୟ, ଧର୍ମ, ନ୍ୟାୟ, ବିଚାର, ନୀତି ନିୟମ ସମସ୍ତଙ୍କୁ ମାନିକି ଚାଲିଥିଲେ, ଯାହାକି ଧର୍ମ ରକ୍ଷତି ରକ୍ଷିତା। କିନ୍ତୁ ଯେତେବେଳେ ଧର୍ମର ଟିକେ ହାନି ଅବସ୍ଥାକୁ ଆସିଲା, ସେତେବେଳେ କ'ଣ ହେଲା ନା ଯୁଗର ପରିବର୍ତ୍ତନ ହେଇ ତ୍ରେତୟା ଯୁଗକୁ ଗତି କଲେ। ସେ ଯୁଗରେ କ'ଣ ହେଉଥିଲା ନା ବ୍ୟବହାର କରୁଥିଲେ ସୁବର୍ଣ୍ଣର ପାତ୍ର। ସାମବେଦରେ ସମସ୍ତଙ୍କର ଅଧିକାର ଥିଲା, ତୀର୍ଥ ଥିଲା ପୁଷ୍କର। ମନୁଷ୍ୟମାନଙ୍କର କର୍ତ୍ତବ୍ୟ କ'ଣ ନା ଭକ୍ତି। ଏକରେ ତ ସମସ୍ତେ ସତ୍ୟରେ ଧର୍ମରେ ଥିଲେ ଏବଂ ଭକ୍ତି ବି ଥିଲା ତାଙ୍କର। ତ ତେଣୁକରି ସେମାନେ କ'ଣ ନା ସମସ୍ତେ ହିଁ ବୈଷ୍ଣବ, ସମସ୍ତେ ବୈଷ୍ଣବତ୍ୱ ପ୍ରାପ୍ତ କରିଥିଲେ। ତ ଯୁଗର ଲକ୍ଷଣ, କ'ଣ କହିଛନ୍ତି? ସତ୍ୟ ଧର୍ମ ରତା ନିତ୍ୟଂ ତୀର୍ଥନାଡ଼ ସଦାଶୟା, ପୂଜନ୍ତି ଦେବତା ସର୍ବେ ସତ୍ୟ ପରା ନରା। ତ ଏହି ଯୁଗରେ ସମସ୍ତେ ସତ୍ୟ ଏବଂ ଧର୍ମକୁ ନିତ୍ୟ ରକ୍ଷା କରିଥାନ୍ତି, ସମସ୍ତେ ଜ୍ଞାନକୁ ଆହରଣ କରନ୍ତି, ସମସ୍ତେ ଗୁରୁ ଗୁରୁଜନ ଲଘୁଜନ ଇତ୍ୟାଦି ସମସ୍ତଙ୍କୁ ମାନ୍ୟ, ଯେଝା ଯେଝାର ମାନ୍ୟକୁ ଦେଇଥାନ୍ତି। ତ ତେଣୁକରି ଏମାନଙ୍କୁ, ମାନବମାନଙ୍କୁ ଦେବତାମାନେ ଭୟ କରନ୍ତି, କାରଣ ଏମାନଙ୍କର ସତ୍ୟର ବଳ ଏତେ, ଏମାନଙ୍କର ଭକ୍ତିର ମାର୍ଗ ଏତେ ତୀବ୍ର ଯେ ଏମାନଙ୍କୁ ଦେବତାମାନେ ମଧ୍ୟ ଭୟ କରନ୍ତି। କିନ୍ତୁ ଏବେ ତ ଆଉ ନାହିଁ ନା। ଇଏ ସତ୍ୟ ଯୁଗର କଥା ଆଜ୍ଞା, ଏ ସତ୍ୟ ଯୁଗର କଥା। ଯାହାକି ସେତେବେଳେ କ'ଣ ନା ମନୁଷ୍ୟମାନେ ଦେବତାମାନଙ୍କୁ ନିନ୍ଦା କରନ୍ତି ଏଇଥିପାଇଁ ନା ଦେବତାମାନଙ୍କର କପଟ ଥାଏ, ଦେବତାମାନେ କପଟ ଆଚରଣ କରନ୍ତି। କିନ୍ତୁ ମନୁଷ୍ୟମାନଙ୍କର ସେସବୁ କପଟ ଆଚରଣ, ମିଥ୍ୟା ଆଚରଣ ଏସବୁ କିଛି ନଥିଲା। ଯାହାକି ତେଣୁକରି ମନୁଷ୍ୟମାନଙ୍କର ଥିଲା କ'ଣ ନା ଇଚ୍ଛା ମୃତ୍ୟୁ, ଯେତେବେଳେ ଚାହିଁବେ ସେମାନେ ପ୍ରାଣ ତ୍ୟାଗ କରିପାରିବେ, କାରଣ ମଜ୍ଜାଗତ ପ୍ରାଣ, ତାଙ୍କୁ କୌଣସି ଜିନିଷ ତାଙ୍କୁ ବାଧେନି। ଯାହାକି ସେତେବେଳେ ବ୍ରହ୍ମ ତାରକ ମନ୍ତ୍ର, ସେତେବେଳେ କେଉଁ ମନ୍ତ୍ରରେ ଭଗବାନ ନାରାୟଣଙ୍କୁ ବା ଶ୍ରୀହରିଙ୍କୁ ପୂଜା କରାଯାଉଥିଲା? ନାରାୟଣ ପରା ଦେବାହା, ନାରାୟଣ ପରାକ୍ଷର, ନାରାୟଣ ପରା ମୁକ୍ତି, ନାରାୟଣ ପରା ଗତି ଇତି। ହରେକୃଷ୍ଣ। ହେ ପ୍ରିୟ ସଜ୍ଜନ ବନ୍ଧୁ, ଆମେ ଆଗାମୀ ଅଧ୍ୟାୟରେ ତ୍ରେତୟା ଯୁଗ ବିଷୟରେ ଜାଣିବା।